ଖେଳ କରି ବନ୍ଧା ହେଲା ରୋମାଣ୍ଟିକ ବାବା, ସିଲ୍ ହେଲା ବାବାଙ୍କ ମଠ। ମହିଳାଙ୍କୁ ଯୌନ ଶୋଷଣ କରି ବନ୍ଧା ହେଲେ ରୋମାଣ୍ଟିକ ବାବା ମଧୁମଙ୍ଗଳ ଉରଫ ମଦନ ମୋହନ ପରିଡ଼ା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠ କୋରାଗଳା ମଠର ବାବା ହେଉଛନ୍ତି ମଧୁମଙ୍ଗଳ। ଭୁବନର ଜନୈକା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବାବାଙ୍କୁ ବାନ୍ଧିଛି କାମାକ୍ଷାନଗର ପୋଲିସ। ରଫା ଦଫା ପାଇଁ 50,000 ଟଙ୍କା ଅଫର ଦେଇଥିଲେ ରୋମାଣ୍ଟିକ ବାବା ମଧୁମଙ୍ଗଳ। ତେବେ ମହିଳା ଜଣକ ଯୌନ ଶୋଷଣର ସମସ୍ତ ତଥ୍ୟ ସହିତ ଅଭିଯୋଗ ପରେ ବନ୍ଧା ହୋଇଛନ୍ତି ବାବା। ଏଥିସହିତ ସିଲ୍ ହୋଇଛି ବାବାଙ୍କ ମଠ। ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ପୀଡ଼ିତା ମହିଳାଙ୍କୁ ଡାକ୍ତରୀ ମାଇନା କରାଯିବା ସହ ବାବାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓଙ୍କ ଠାରୁ ସୂଚନା ମିଳିଛି। ତେବେ ଗତ 17 ଦିନ ତଳେ ମହିଳା ଜଣକ ବାବା ମଧୁମଙ୍ଗଳଙ୍କ ମଠକୁ ଆସିଥିଲେ। ସେଠାରେ ଥିବା ଭୋଜନାଳୟର ଦାୟିତ୍ୱ ଦେବା ବାହାନାରେ ବାବା ମହିଳାଙ୍କ ସହିତ ଜୋର ଜବରଦସ୍ତ ଅନୈତିକ ସମ୍ପର୍କ ରଖିଥିଲେ, ଯାହାକୁ ନେଇ ମଠରେ ହୋଇଥିଲା ହଙ୍ଗାମା। ଆଉ ଏବେ ବାବା ବନ୍ଧା ହେବା ନେଇ ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା।